ସାମାନ୍ୟ ଆବୁ ଅପରେସନରେ ଚାଲିଗଲା ଜୀବନ। ଚିକିତ୍ସାରେ ତ୍ରୁଟି କରି ରୋଗୀକୁ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଜଗତସିଂହପୁର ଜିଲ୍ଲା ଶାଳଗାଁର ପ୍ରଫୁଲ୍ଲ ଭୋଇ ଆବୁ ଅପରେସନ ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର କରାଗଲା ଆଉ ଅସ୍ତ୍ରୋପଚାର ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିକିତ୍ସାରେ ଅବହେଳାକୁ ଦାୟୀ କରି ଘରୋଇ ହସ୍ପିଟାଲ ନାଁରେ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ।
ଆବୁ ହେଇଥିଲା ତ ଏଠି ଆସି ଏଇ ହସ୍ପିଟାଲରୁ ଆସିଥିଲେ ଗତକାଲିଠାରୁ। ତ ସନ୍ଧ୍ୟା କାଲି 4ଟା ବେଳୁ ଆସିଲେ। 4ଟା ବେଳୁ ଆସି ସାରିଲା ପରେ 7ଟା ବେଳୁ ତାଙ୍କର ଅପରେସନକୁ ନେଲେ। ଏଇଠି ଆବୁ ଇଏ ସକାଶେ ଯେତେବେଳେ ନେଇଛନ୍ତି, ମାନେ ଅପରେସନ ହେବା ସମୟରେ ଡେଡ୍ ହେଇଯାଇଛି। ଆମକୁ ଲୁଚଉଛନ୍ତି, ଜଣଉ ହିଁ ନାହାନ୍ତି। ତାପରେ କହିଲା ବେଳୁ ସେ ଖାଲି କହୁଛନ୍ତି ଆୟୁଷରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି କହି ବାର୍ତ୍ତା ଧାରଣା ଆମକୁ ପୁରା ମାନେ ଠିକ ସେ ଜଣଉ ହିଁ ନାହାନ୍ତି।
ମୁଁ ସବୁ ରିପୋର୍ଟ ଲେଖା ହେଇଛି। ତାଙ୍କର କେସ୍ ନମ୍ବର ହେଉଛି 1722 ବାଇ।
ଆପଣଙ୍କୁ ସନ୍ଦେହ ହଉଛି ଠିକଠାକ କିଛି?
ନାଇଁ, ମୋର ପୁରା ସନ୍ଦେହ ହେବାରୁ ମୁଁ ଟ୍ରିଟମେଣ୍ଟ ମୁଁ ଏଫଆଇଆର ଦେଇଛି।
ଆପଣ ଅଭିଯୋଗ ମଧ୍ୟ ଶୁଣୁଥିଲେ ଯେ କେମିତି ସାମାନ୍ୟ ଆବୁ ଅପରେସନରେ ରୋଗୀଙ୍କର ଜୀବନ ଚାଲିଯାଇଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ଯାହା ଅଭିଯୋଗ କରାଯାଇଛି ଯେ ଚିକିତ୍ସାରେ ତ୍ରୁଟି କରି ରୋଗୀଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରୁଛନ୍ତି ସମ୍ପର୍କୀୟ। ଜଗତସିଂହପୁର ଜିଲ୍ଲା ଶାଳଗାଁର ପ୍ରଫୁଲ୍ଲ ଭୋଇ ଆବୁ ଅପରେସନ ପାଇଁ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର ବି ହୋଇଥିଲା ଆଉ ଅସ୍ତ୍ରୋପଚାର ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳାକୁ ଦାୟୀ କରି ଘରୋଇ ହସ୍ପିଟାଲ ନାଁରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ ଏବଂ ଯାହା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଚିକିତ୍ସାରେ ଅବହେଳା କରାଯାଇଛି ଆଉ ତ୍ରୁଟି ଭୁଲ ବା ଚିକିତ୍ସାରେ ତ୍ରୁଟି ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ସମ୍ପର୍କୀୟ ଲୋକେ ଅଭିଯୋଗ କରିଛନ୍ତି।